ରାଜ୍ୟସଭାରେ ସାଧାରଣ ପରୀକ୍ଷା ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ସମୟରେ ଆମ୍ ଆଦମୀ ପାର୍ଟିରୁ ବିଜେପିରେ ଯୋଗ ଦେଇଥିବା ସାଂସଦ ରାଘବ ଚଢା ବିଲ୍କୁ ସମର୍ଥନ କରି ଏହାକୁ ଦେଶର ପ୍ରଥମ ସମର୍ପିତ ପେପର ଲିକ୍ ବିରୋଧୀ ଢାଞ୍ଚା ବୋଲି କହିଥିଲେ। ସେ କହିଛନ୍ତି ଯେ ବର୍ଷ ବର୍ଷ ଧରି ପେପର ଲିକ୍ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର କଠିନ ପରିଶ୍ରମ, ଯୋଗ୍ୟତା ଏବଂ ଭବିଷ୍ୟତକୁ କ୍ଷତି ପହଞ୍ଚାଇଛି। ବର୍ତ୍ତମାନ ଦେଶ ଅସ୍ଥାୟୀ ପ୍ରତିକ୍ରିୟାରୁ ଆଗକୁ ବଢ଼ି ଏକ ଦୃଢ଼ ଆଇନଗତ ଢାଞ୍ଚା ଆଡ଼କୁ ଗତି କରୁଛି, ଯାହା ସଂଗଠିତ ପେପର ଲିକ୍ ମାଫିଆଙ୍କ ବିରୁଦ୍ଧରେ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବ। ରାଘବ ଚଢା କହିଛନ୍ତି ଯେ କେନ୍ଦ୍ର ସରକାର ଛାତ୍ରମାନଙ୍କ ସ୍ୱର ଶୁଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ କେବଳ ସରକାରର ମୁଖ୍ୟ ଭାବରେ ନୁହେଁ, ବରଂ ପରିବାରର ମୁଖ୍ୟ ଭାବରେ ଛାତ୍ରମାନଙ୍କ ଦୁର୍ଦ୍ଦଶାକୁ ବୁଝି ନିର୍ଣ୍ଣାୟକ ନିଷ୍ପତ୍ତି ନେବା ପାଇଁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପେପର ଲିକ୍ କେବଳ ପ୍ରଶ୍ନପତ୍ର ନୁହେଁ, ବରଂ ଛାତ୍ରମାନଙ୍କର କଠିନ ପରିଶ୍ରମ, ସ୍ୱପ୍ନ, ଆତ୍ମବିଶ୍ୱାସ ଏବଂ ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରେ। ସେ ବ୍ୟାଖ୍ୟା କରିଥିଲେ ଯେ ସରକାର ନିଟ୍ ମାମଲାରେ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ପୁନଃ ପରୀକ୍ଷା, ସିବିଆଇ ତଦନ୍ତ, ଏସ୍ଆଇଟି ଗଠନ, ଅଭିଯୁକ୍ତଙ୍କ ଗିରଫଦାରୀ, ଏନ୍ଟିଏ ମଧ୍ୟରେ ପ୍ରଶାସନିକ ପରିବର୍ତ୍ତନ, ପରୀକ୍ଷା ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତରେ ନିଟ୍କୁ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଭିତ୍ତିକ କରିବା ଅନ୍ତର୍ଭୁକ୍ତ। ନିଲେକାନୀଙ୍କ ସମେତ ବିଶେଷଜ୍ଞଙ୍କ ଏକ ଟାସ୍କଫୋର୍ସ ଗଠନକୁ ମଧ୍ୟ ସ୍ୱାଗତ କରିଛନ୍ତି। ଚଢା କହିଛନ୍ତି ଯେ ଛାତ୍ର ଆନ୍ଦୋଳନକୁ ରାଜନୀତିକରଣ କରାଯିବା ଉଚିତ ନୁହେଁ। ଛାତ୍ରମାନଙ୍କର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ଦାୟିତ୍ୱ ଦାବି କରିବାର ଅଧିକାର ଅଛି, କିନ୍ତୁ ରାଜନୈତିକ ଲାଭ ପାଇଁ ସେମାନଙ୍କ ଭାବନାକୁ ଶୋଷଣ କରାଯିବା ଉଚିତ ନୁହେଁ। ସେ ଛାତ୍ରମାନଙ୍କ ମାନସିକ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରି କହିଥିଲେ ଯେ ଏକ ପରୀକ୍ଷା କେବଳ ଛାତ୍ରଙ୍କ ର୍ୟାଙ୍କ ନିର୍ଣ୍ଣୟ କରିପାରିବ, ସେମାନଙ୍କର ମୂଲ୍ୟ ନୁହେଁ। ଛାତ୍ର ଆନ୍ଦୋଳନଗୁଡ଼ିକୁ ରାଜନୀତିକରଣ କରାଯିବା ଉଚିତ ନୁହେଁ। ସେ ପଞ୍ଜାବର ଫାର୍ମାସୀ ନିଯୁକ୍ତି, ନାୟବ ତହସିଲଦାର ନିଯୁକ୍ତି, ପିଏସ୍ଟିଇଟି, ପଞ୍ଜାବ ସ୍କୁଲ ଶିକ୍ଷା ବୋର୍ଡର ଦ୍ୱାଦଶ ଇଂରାଜୀ ପରୀକ୍ଷା, କୃଷି ବିକାଶ ଅଧିକାରୀ, ପିଏସ୍ପି ଅଧିକାରୀ ଏବଂ ଉତ୍ପାଦ ଏବଂ ଟିକସ ନିରୀକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ସେ କର୍ଣ୍ଣାଟକରେ ପେପର ଲିକ୍ ମାମଲା ଏବଂ ଜଣେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ଗିରଫଦାରୀକୁ ମଧ୍ୟ ଉଲ୍ଲେଖ କରି ଦାୟିତ୍ୱ ଦାବି କରିଛନ୍ତି। ସେ କହିଛନ୍ତି ଯେ ଲଢ଼େଇ କୌଣସି ଦଳ ମଧ୍ୟରେ ନୁହେଁ, ବରଂ ଯୋଗ୍ୟତା ଏବଂ ମାଫିଆଙ୍କ ମଧ୍ୟରେ। ତାଙ୍କ ଭାଷଣ ଶେଷ କରି ସେ କହିଥିଲେ ଯେ ସମାଧାନ ଚାହାନ୍ତି, ଶିରୋନାମା ନୁହେଁ, ଏବଂ ଏହି ଆଇନ ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଏବଂ ବିଶ୍ୱସନୀୟ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।